ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଆମର ଲେଖା ଓ ଲେଖକ। ତାହେଲେ ଲେଖା ଓ ଲେଖକରୁ କମ୍ପଲସରି ଗୋଟେ କୋଶ୍ଚିନ୍ ଆସିବ, ଗୋଟେ କି ଦୁଇଟା କୋଶ୍ଚିନ୍ ଆସିବ। ଏହା ସହିତ ଯେଉଁମାନେ ଜେଟି ପାଇଁ ମଧ୍ୟ, ଜୁନିୟର ଟିଚର୍ ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଏଇଟା ୟୁଜଫୁଲ୍ ହେବ। ତା ସହିତ ଯେଉଁମାନେ CST ପାଇଁ ପ୍ରିପେୟାର କରୁଛନ୍ତି, OAVS ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ଲେଖା ଓ ଲେଖକରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। Last year contractual high school teacher ଏକ୍ଜାମ୍ରେ ମଧ୍ୟ ଆମର କୋଶ୍ଚିନ୍ ଆସିଛି ଲେଖା ଓ ଲେଖକରୁ। ପ୍ରତି ସେଟ୍ରେ ଲେଖା ଓ ଲେଖକରୁ କୋଶ୍ଚିନ୍ ଆସିଛି। ତାହେଲେ ଆଜି ଆମେ ଲେଖା ଓ ଲେଖକ ଉପରେ ଡିସ୍କସନ୍ କରିବା। ୟା ପୂର୍ବରୁ ମଧ୍ୟ ଗୋଟେ କ୍ଲାସ୍ ଆମେ ଲେଖା ଓ ଲେଖକ ଉପରେ କରିଥିଲେ। ଏଇଟା ଗୋଟେ କ୍ଲାସ୍ କରିବା, ଆଉ ଗୋଟେ କ୍ଲାସ୍ କରିଦେଲେ ଲେଖା ଓ ଲେଖକର ଅଲମୋଷ୍ଟ ସବୁ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ସେଇ ଭିତରୁ ଏକ୍ଜାମ୍ରେ ଆସିବାର ଆମର 90% ଚାନ୍ସ ରହିଛି। ତାପରେ ଏକ୍ସଟ୍ରା ଯଦି କିଛି ଅଲଗା କୋଶ୍ଚିନ୍ ଆସିଲା, ତ ଯେଉଁମାନେ ପୁରା ଚାପ୍ଟର ବି ପଢ଼ିଥିବ କରିପାରିବ। କିନ୍ତୁ ଯେତିକି କୋଶ୍ଚିନ୍ ଆମେ ଡିସ୍କସନ୍ କଲେଣି, ତା ଭିତରେ ସବୁ ପୂର୍ବ ବର୍ଷର କୋଶ୍ଚିନ୍ ଅଛି ଆଣ୍ଡ ପ୍ରାକ୍ଟିସ୍ ପାଇଁ ଯେଉଁ ସେଟ୍ର କୋଶ୍ଚିନ୍ ଅଛି। ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଦେଖ କ'ଣ ଅଛି। ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ରାମପ୍ରସାଦ ମହାନ୍ତି ଶିଶୁ ଲେଖା ପତ୍ରିକାର ସମ୍ପାଦକ ଥିଲେ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତାହେଲେ ଗୋପୀନାଥ ମହାନ୍ତି ମାଟି ମରାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଉପରୋକ୍ତ କବିତା ବା ପଙ୍କ୍ତିଟିର ରଚୟିତା କିଏ? ଏହା ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। କବି ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ନୀଳଶୈଳ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଫକୀରମୋହନ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ତାହେଲେ ଫକୀରମୋହନଙ୍କର ରେବତୀ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ। ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି ସୁରେନ୍ଦ୍ର ମହାନ୍ତି ବହୁତ ଗଳ୍ପ ରଚନା କରିଛନ୍ତି। ତାହେଲେ ଅପସନ୍ ବି ସୁରେନ୍ଦ୍ର ମହାନ୍ତି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର ଲେଖା? ତପସ୍ୱିନୀ, କେଦାରଗୌରୀ, ଚନ୍ଦ୍ରଭାଗା, ପୁଷ୍ପ। ତାହେଲେ ଦେଖ, ଏଇ ଭିତରୁ ଗଙ୍ଗାଧର ମେହେରଙ୍କର ଲେଖା ହେଉଛି ତପସ୍ୱିନୀ। ତପସ୍ୱିନୀ କାବ୍ୟ ଲେଖିଛନ୍ତି ଗଙ୍ଗାଧର ମେହେର। ତାପରେ କ୍ୱେଶ୍ଚିନ୍, କୀଚକବୋଧ କାବ୍ୟ କିଏ ରଚନା କରିଛନ୍ତି? କୀଚକବୋଧ କାବ୍ୟ ମଧ୍ୟ ଗଙ୍ଗାଧର ମେହେର ରଚନା କରିଛନ୍ତି। ଫକୀରମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଆତ୍ମଚରିତ। ପୁସ୍ତକରେ ଫକୀରମୋହନ ନିଜର ଆତ୍ମଜୀବନୀ ଲେଖିଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ ଗବେଷଣା କରିଛନ୍ତି? ତାହେଲେ ଆମେ ଏଇଟା କ୍ୱେଶ୍ଚନଟା ପୂର୍ବରୁ ମଧ୍ୟ ପଢ଼ିଥିଲେ। ବୋଲ୍ଟନ ଫକୀରମୋହନଙ୍କ ଉପରେ PhD କରିଛନ୍ତି। ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାର ଲେଖକ ପ୍ରଥମେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଲଛମା ବହିର ଲେଖକ କିଏ? ଲଛମା ହେଉଛି ଫକୀରମୋହନ ସେନାପତିଙ୍କର। ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ, ଏଇଟା ସବୁ ଫକୀରମୋହନ ସେନାପତିଙ୍କର। ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତ ଲେଖିଛନ୍ତି ସାରଳା ଦାସ। ରାଧାନାଥଙ୍କ ସର୍ବଶ୍ରେଷ୍ଠ କୃତି? ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ମହାଯାତ୍ରା। ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ କ'ଣ? ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ତପସ୍ୱିନୀ।
ତପସ୍ୱିନୀ କାବ୍ୟର କବି ଗଙ୍ଗାଧର। କେଉଁ ଗ୍ରନ୍ଥଟି ଭୂମିକେନ୍ଦ୍ରିକ ସୃଷ୍ଟି? ଭୂମିକେନ୍ଦ୍ରିକ ମାନେ ଆମର ଜମି ଜମା ଉପରେ। ଏଇଟା ହେଉଛି 6 ମାଣ 8 ଗୁଣ୍ଠ। ରାଧାନାଥ ରାୟଙ୍କ ରଚିତ ଦରବାର ଏକ କି ପ୍ରକାର କାବ୍ୟ? ଦରବାର ହେଉଛି ଏକ ବ୍ୟଙ୍ଗ କାବ୍ୟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏହା କାହାର ଆତ୍ମଜୀବନୀ ଅଟେ? ତାହେଲେ ଦେଖ, ଏଇଟା କୃପାସିନ୍ଧୁ ମିଶ୍ରଙ୍କର, ସରି, ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ତାପରେ କ୍ୱେଶ୍ଚନ୍, ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ପୁସ୍ତକର ନାମ? ପ୍ରତିଭା ରାୟ ଲେଖିଛନ୍ତି ଯାଜ୍ଞସେନୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍, ଓଡ଼ିଆ ରାମାୟଣ କାହା ଦ୍ୱାରା ରଚିତ? ଓଡ଼ିଆ ରାମାୟଣ ବଳରାମ ଦାସଙ୍କ ଦ୍ୱାରା ରଚିତ। ଘାସଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ଏସବୁ ପୁସ୍ତକକୁ ଲେଖିଛନ୍ତି। ତାହେଲେ ମନେ ରଖିଥାଅ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଘାସଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଗଳ୍ପ ଲେଖିଛନ୍ତି ଗୋପୀନାଥ ମହାନ୍ତି। ତାପରେ ନୀଳଶୈଳ ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ। ନୀଳଶୈଳଟା ପୂର୍ବରୁ ଦେଖିଥିଲେ, କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ହେଉଛି ଦେଶାତ୍ମବୋଧ। ଦେଶାତ୍ମବୋଧ ନହେଲେ ଦେଶପ୍ରୀତି ଥିବ ଯଦି ଦେଶପ୍ରୀତି। ନୀଳଶୈଳର ରଚୟିତା କିଏ? ନୀଳଶୈଳ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ ଦେଖ, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଏଇଟା ଲେଖିଛନ୍ତି ଅରକ୍ଷିତ ଦାସ। ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଅଛି? ଦାନା ପାଣି ଉପନ୍ୟାସରେ ଅଛି। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହଁ? ହା ଅନ୍ନ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ। ତାହେଲେ ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ, ଏଇ ତିନିଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। କିନ୍ତୁ ହା ଅନ୍ନ ନୁହେଁ, ହା ଅନ୍ନ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ଲେଖା। ଅବସର ବାସରେ ଏହାର କବି କିଏ? ଅବସର ବାସରେ ଲେଖିଛନ୍ତି ଫକୀରମୋହନ। ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ଫକୀରମୋହନ ଦେୱାନ ବୃତ୍ତି ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ। କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ ଦେଖ ବୋଲେ ଅପସନ୍ ଦେଇଛି ମାମୁଁ, ହରିଜନ, ଆମ ଘରର ଦାଦି ବୁଢ଼ା। ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା ହେଉଛି ଆମ ଲେଖା ଆମ ଘରର। ଏଇଟା ହେଉଛି କ'ଣ? ଆମ ଘରର ହାଲଚାଲ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁଟି ଭୀମ ଭୋଇଙ୍କ ଲେଖା? ଭୀମ ଭୋଇ ଲେଖିଛନ୍ତି ସ୍ମୃତି ଚିନ୍ତାମଣି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଲାବଣ୍ୟବତୀ। କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା? ଗୋପୀନାଥ ମହାନ୍ତି ଲେଖିଛନ୍ତି ଏଥିରୁ ଦେଖ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଏଇଠି ଆମର ଗୋପୀନାଥ ମହାନ୍ତିଙ୍କର ଲେଖା ହେଉଛି ପରଜା। ହେଲା, ତାହେଲେ ଆମର ଯାହା ବି ସବୁ ଲେଖା ଓ ଲେଖକରୁ ଆସୁଛି ଆମର ମେନ୍ କରି ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଏତିକିକୁ ଯିଏ ବି କଭର କରିବ ନିଶ୍ଚିତ ତା ଭିତରୁ କ୍ୱେଶ୍ଚିନ୍ ଆସିଯିବ। ଠିକ୍ ଅଛି, ତାହେଲେ ଆଜିର ଆମର ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଥିଲା, ଆଜିର କ୍ୱେଶ୍ଚିନ୍ ସବୁ ଡିସ୍କସନ୍ ସରିଗଲା। ୟାର ଆଉ ଗୋଟେ ସେକେଣ୍ଡ ପାର୍ଟ ଆମେ କାଲି କିମ୍ବା ନେକ୍ସଟ ଡେରେ ଡିସ୍କସନ୍ କରିବା, ସେଥିରେ ଆମର ରେଷ୍ଟ କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ ହେଇଥିବ। ଯେଉଁ ତିନିଟା ଭିଡ଼ିଓ ତାହେଲେ ଆମର ରହିଲା ଲେଖା ଓ ଲେଖକର, ତିନିଟା ଭିଡ଼ିଓ କମ୍ପ୍ଲିଟ୍ କରିଦେଲେ ନିଶ୍ଚିତ ଏକ୍ଜାମ୍ରେ ତା ଭିତରୁ କ୍ୱେଶ୍ଚିନ୍ ଆସିବ। ତାହେଲେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଜଏନ୍ କରିପାରିବେ। ନୋଟ୍ସ କିମ୍ବା ପିଡିଏଫ୍ର କିଛି ବି ଫି ନାହିଁ। ଆମେ ଯାହା ସବୁ ଡିସ୍କସନ୍ କରୁଛନ୍ତି ତା'ର ନୋଟ୍ସ ଆଣ୍ଡ PDF କୌଣସି ବି ଏକ୍ସଟ୍ରା ଫି ନୁହଁ, କେବଳ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ନିଜେ ସେଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରେଗୁଲାର ଭିଡ଼ିଓର ଅପଡ଼େଟ୍ ମଧ୍ୟ ପାଇପାରିବେ। ଏବେ ଯେହେତୁ ଆଗକୁ OTET exam ଆସୁଛି, ଆମର ଏମିତି ରେଗୁଲାର ବେସିସ୍ରେ ଦିନକୁ 3ଟା କ୍ଲାସ୍ ହେବ। ମ୍ୟାଥମେଟିକ୍ସ ପାଇଁ, ସାଇନ୍ସ ପାଇଁ, ସୋସିଆଲ ସାଇନ୍ସ ପାଇଁ ସେପାରେଟ୍ କ୍ଲାସ୍ ହେବ। Combined class child development and pedagogy, English and Odia. ତେଣୁ ସମସ୍ତେ କିଛି ବି କ୍ଲାସ୍କୁ ମିସ୍ କରନ୍ତୁନି, ସବୁ କ୍ଲାସ୍କୁ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। Thank you.